ଶ୍ରୀ ଜଗନ୍ନାଥ ସାଙ୍ଗମାନେ ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ତିଆରି କରିବା ଅଟାରେ ପାସ୍ତା, ସେଇଟା ପୁଣି 5 ମିନିଟ୍ରେ। ଛୋଟ ଛୁଆ ୟାକୁ ଖାଇବାକୁ ବହୁତ ପସନ୍ଦ କରିବେ। ମାର୍କେଟରେ ଚାଉମିନ ମ୍ୟାଗି ଖାଇବା ଭୁଲିଯିବେ। ତ ମୁଁ ନେଇଯାଇଛି ଗୋଟେ କପ୍ ଅଟା। ଅଟାରେ ଆମେ ଆଉ କିଛି ଦେବାନି, କେବଳ ଅଟା। ଅଟାକୁ ଚକଟିବା। ମୁଁ ଅଟା ନେଇଯାଇଛି ଗୋଟେ ପ୍ଲେଟ୍ରେ। ଏଥିରେ ମୁଁ ଦେଇଦେଇଛି ଗୋଟେ ପିଞ୍ଚ ଲୁଣ। ଲୁଣ ଦେଇକିରି ଆକୁ ଆମେ ବହୁତ ହାର୍ଡ଼ରେ ଆକୁ ଚକଟିବା, ବିଲକୁଲ ସଫ୍ଟ କରିବାନି। ଏବେ ଦେଖନ୍ତୁ ଏଇଟାକୁ କେତେ ମୁଁ ଟାଇଟ୍ରେ ଚକଟିଛି। ଆକୁ ମୁଁ ଦୁଇ ଖଣ୍ଡ କରି ନେଉଛି। ତାପରେ ଆକୁ ହାତରେ ଏମିତି କରିକିରି ଛୋଟିଆ ଛୋଟିଆ ଗୁଳା କରିଦେଉଛି ମୁଁ। ଦେଖନ୍ତୁ, ଆକୁ ଟିକେ ପ୍ରେସ୍ କରିକିରି ଭଲରେ ଆମେ ଗୁଳା ତିଆରି କରିବା, ଯେମିତି ଗୁଳାଟା ଫାଟିବନି। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଦେଖନ୍ତୁ, ମୁଁ ଏମିତି ଗୁଳା ତିଆରି କରିନେଇଛି। ଏଇ ଗୁଳାକୁ ଏମିତି ଆମେ ଗୋଟେ କଣ୍ଟା ଚାମଚଟେ ନେଇଯିବା, ସେଥିରେ ଏଇ ଗୁଳାକୁ ଏମିତି ଦେବା। ଗୁଳାକୁ ଏତେ ପତଳା କରିବା। ଦେଖନ୍ତୁ ମୁଁ କେମିତି ତିଆରି କରୁଛି। ଏମିତି କଲା ପରେ ତାପରେ ଆକୁ ଆମେ ଏମିତି ଫୋଲ୍ଡ କରି ନେବା। ଦେଖନ୍ତୁ, ଇଜିଲି ବାହାରିଗଲା। ପତଳା ହେଲେ ହିଁ ଏ ପାସ୍ତାଟା ଖାଇବାକୁ ଭଲ ଲାଗିବ। ମୁଁ ଆଉ ଗୋଟେ ତିଆରି କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆଉ ଗୋଟେ ଗୁଳା କରିଛି। ତାକୁ ଏମିତି ଆମେ ପତଳା କରିକିରି ଆଉ ଉପରେ ଏମିତି ଦେଇଦେବା। ଦେଖନ୍ତୁ, ଦେଲା ପରେ ଆକୁ ଏମିତି ମୋଡ଼ିକିରି ଆମେ ବାହାର କରିନେବା। ଦେଖନ୍ତୁ, ପୁରା ଇଏ ପାସ୍ତା ଡିଜାଇନ୍ ହେଇଗଲା। ସେମ୍ ପ୍ରୋସେସ୍ରେ ଆଉ ସବୁ ମୁଁ ତିଆରି କରିନେଉଛି। ଦେଖନ୍ତୁ, ମୁଁ ଏବେ ସବୁ ପାସ୍ତା ଏମିତି ତିଆରି କରିନେଇଛି। ଏବେ ଆକୁ ଆମେ ସବୁ ସିଝେଇ ନେବା। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ରେ ପାଣି ଦେଇଦେଇଛି। ପାଣିରେ ଟିକିଏ ଲୁଣ ଦେଇଦେବା ଆଉ ଟିକିଏ ତେଲ ଦେଇଦେବା। ପାଣିରେ ଟିକେ ଲୁଣ ଦେଇଦେଲି, ତାପରେ ଟିକେ ତେଲ ଦେଇଦେଉଛି। ଏବେ ପାଣି ପୁରା ଫୁଟିଗଲାଣି। ପାଣି ଫୁଟିଗଲେ ହିଁ ଦେବେ, ଯଦି ଫୁଟି ନଥିବ ପାଣି ଦେଲେ ଏଇଟା ଭଲକରି ସିଝିବନି ଆଉ ଫୁଲିଯିବାର ଚାନ୍ସ ରହିଥାଏ। ତ ପାଣି ଏମିତି ଫୁଟିଲା ପରେ ମୁଁ ଏଥିରେ ସବୁ ପକାଇ ଦେଉଛି। ପକାଇକିରି ଆମେ 2 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ଏ ଭଲରେ ସିଝିଗଲାଣି। ଆକୁ ଆମେ ଗୋଟେ ଜାଲିକୁ ବାହାର କରିଦେବା। ଆକୁ ଏମିତି ଗୋଟେ ଜାଲିକୁ ଛାଣି ନେଇଛି। ଏବେ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍କୁ ଗରମ ହେବାକୁ ଛାଡ଼ିବା। ଗରମ ହେଲେ ଏଥିରେ ଆମେ ତେଲ ଦେଇଦେବା। ତେଲ ଦେଇଦେଇଛି। ତେଲ ତାତିଲା ପରେ ଏଥିରେ ମୁଁ ପିଆଜ ଦେଇଦେଉଛି। ପିଆଜ ଟିକେ ଭାଜି ହେଇଗଲାଣି। ଏଥିରେ ମୁଁ ଗାଜର ଆଉ ଗ୍ରୀନ୍ ମଟର ଦେଇଦେଉଛି। ଆପଣଙ୍କ ପାଖରେ ଆଉ ଯାହା ପରିବା, କୋବି, କ୍ୟାପ୍ସିକମ୍ ଯାହା ଅଛି ଆପଣ ଦେଇପାରିବେ। ଏଥିରେ ଏବେ ଦେଇଦେଇଛି ଟିକେ ହଳଦୀ ପାଉଡ଼ର ଆଉ ଟିକେ ଲୁଣ। ଲୁଣକୁ ଆମେ ଦେଖିକିରି ଦେବା, କାହିଁକିନା ଆମେ ଚକଟିଲା ବେଳେ ବି ଦେଇଥିଲେ, ସିଝେଇଲା ବେଳେ ବି ଦେଇଥିଲେ। ତ ଏବେ ଆକୁ ଦେଇକିରି ଟିକେ ଘୋଡ଼େଇ ନେଉଛି। ଗାଜର ଟିକେ ସିଝିଗଲାଣି। ଏବେ ମୁଁ ଏଥିରେ ଦେଇଦେଉଛି ଟମାଟୋ। ଏବେ ଦେଇଦେବା ଟିକେ ଚିଲି ପାଉଡ଼ର। ଏବେ ଦେଇଦେବା ଟମାଟୋ ସସ୍ ଆଉ ଟିକେ ଚିଲି ସସ୍। ଏବେ ଦେବା ଟିକେ ପାଣି। ପାଣି ଫୁଟିଗଲାଣି। ଏବେ ଆମର ଦେଇଦେବା ଏଇଟା। ଏବେ ପାସ୍ତା ପରିବାପତ୍ର ଫୁଟିଗଲାଣି। ଏବେ ଦେଇଦେଉଛି ମୁଁ ପାସ୍ତା ମସଲା। ଏବେ ରେଡ଼ି ହେଇଗଲା ଆମର ପାସ୍ତା। ଦେଖନ୍ତୁ, ଅଟା ପାସ୍ତା ରେଡ଼ି ହେଇଗଲା। ଏମିତି ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ, ଛୋଟ ପିଲାଙ୍କ ସାଙ୍ଗରେ ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।